ମଣ୍ଡିରେ ମନମାନିକୁ ନେଇ ରାଜ୍ୟବ୍ୟାପୀ ତେଜୁଛି ଚାଷୀ ଅସନ୍ତୋଷ। ପ୍ରତିବାଦରେ ନବୀନ ନିବାସ ଆଗରେ ଧାନ ଢାଳି ନବନିର୍ମାଣ କୃଷକ ସଂଗଠନର ହୁଙ୍କାର। ବାଲେଶ୍ୱରରେ ପଶ୍ଚିମବଙ୍ଗ ଦଲାଲକୁ ଧାନ ବିକିଲେଣି ଚାଷୀ, ତେଜିଲା ରାଜନୈତିକ ବୟାନବାଜି। ରାଜ୍ୟରେ କ୍ଷମତା ଦଖଲ ରଣନୀତିରେ ଲାଗିଛି ବିଜେପି। 2024 ନିର୍ବାଚନରେ କେବଳ 12 ଲୋକସଭା ନୁହେଁ, 60 ବିଧାନସଭା ସିଟ୍ ବି ହାତେଇବାକୁ ପଦ୍ମ ଦଳର ବ୍ଲୁପ୍ରିଣ୍ଟ। ଦଳକୁ ରାହା ଦେବାକୁ ଓଡ଼ିଶା ଆସିବେ ମୋଦି ଶାହା। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ଉପରେ ଇଡିର ବଡ଼ ଚୋଟ। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ପ୍ରାୟ 3 କୋଟି 40 ଲକ୍ଷ ଟଙ୍କାର ଆଲିଶାନ କୋଠାକୁ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଜବତ କରିସାରିଛି ଏକ ଦାମୀ ଗାଡ଼ି। ଦାଖଲ ହେଲା ଚାର୍ଜସିଟ୍। ହକି ବିଶ୍ୱକପ୍ ବେଳେ କମିଶନରେଟ୍ ପୋଲିସକୁ ନୀତି। ରାଜଧାନୀରେ ଉଶୃଙ୍ଖଳଙ୍କ ଖୋଲା ଚ୍ୟାଲେଞ୍ଜ। ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ବାର୍ରେ ଆତଙ୍କରାଜ। ଭଙ୍ଗାରୁଜା ଘଟଣାରେ 34 ଗିରଫ। ମାଷ୍ଟରମାଇଣ୍ଡ ଛାତ୍ର ନେତା ଫେରାର। ବ୍ରହ୍ମପୁରରେ ଚଳୁନି 10 ଟଙ୍କିଆ କଏନ୍। ଦୋକାନୀଙ୍କ ଅଘୋଷିତ ଅଗ୍ରାହ୍ୟକୁ ନେଇ ଜନ ଅସନ୍ତୋଷ। ବିନା ଘୋଷଣାରେ ବିଭିନ୍ନ କଏନ୍ ଚଳୁନଥିବା ନେଇ ଦକ୍ଷିଣ ଓଡ଼ିଶାରୁ ବି ଆସୁଛି ସମାନ ଅଭିଯୋଗ। ଆରବିଆଇ କହିଲା, କିଛି ବ୍ୟାନ୍ ହୋଇନି, 50 ପଇସା ବି ଚଳିବ। ଭୂଇଁ ଦବିବା ଆତଙ୍କକୁ ନେଇ ଖାଁ ଖାଁ ଉତ୍ତରାଖଣ୍ଡର ଯୋଶୀମଠ। 600 ଘରେ ଫାଟ ପରେ ଲୋକଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତର। 4 ଏରିଆ ନୋ ଏଣ୍ଟ୍ରି ଜୋନ୍। ଅଘଟଣ ମୁକାବିଲା ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଗ୍ରାଉଣ୍ଡ ଜିରୋରେ ଓଟିଭି। ଏବଂ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ଆରମ୍ଭରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଅଧିକ ଆଲୋକିତ ହେବ ରାତି ଆକାଶ। ମାଳ ମାଳ ଦିଶିବେ ଗ୍ରହ, ଉପଗ୍ରହ ଓ ନକ୍ଷତ୍ର। ଖାଲି ଆଖକୁ ଦେଖାଯିବ ଧୂମକେତୁ ସହ ଲଞ୍ଜା ତାରା।